ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି କହିଦିଅ ସମସ୍ତେ, happy Holi.
Happy Holi.
Happy Holi all of you କହିଦିଅ।
Hi, Happy Holi.
All of you.
I love you.
Thank you friend କହିଦେ।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏବେଠୁ ଷ୍ଟାର୍ଟ କରିବା। ଆଉ କେମିତି ଆମେମାନେ ହୋଲି ପାଳନ କରୁଛୁ, ସେଇଟା ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଜରୁରୀ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏବେଠୁ ଷ୍ଟାର୍ଟ। ଆଖିର ପକେଇ ହଉନି। ଏଇ ତ ଆଖିର ହିଁ ପକାଏ।
ମୋ ମୋବାଇଲଟା ବି ଗଲା।
ବଢିଆ ଦେଖାଯାଉଛି କିନ୍ତୁ ଗୁଲାନି।
ରିଙ୍କୁ।
ଓଇ, କୁନ୍ଥାନା ସ୍ତ୍ରୀ କି ଟାଣି ଆଣିବେ, କହିବ ଆ ଦେଖି ଦେ, ଆ ଦେଖି, ଟାଣି ଆଣିବୁ ଯା ତାକୁ କୁନ୍ଥାନା ସ୍ତ୍ରୀ କି।
ସଞ୍ଜୟ ଛକି ରହିଥିଲେ ଏଇଭଳିଆ ସବୁ ନେଇଯାଇଛି ବୋଧେ। ପୁରା ଖୋଲିକି ଢାଳିଦେଲେ ମୁଣ୍ଡ ପୁରା। ଝିମନ ଗୋଟେ ଗରା ପାଣି ନେଇ ଆସିଥିବୁ ସଞ୍ଜୟକୁ, ତା ଦେହରେ ବୁଡ଼େଇ ଆଉ ଉଠେଇବା ଧରି ଆଣିକି ରଖ, ରଖିଥା ଟିକେ।
ମତେ ନଗେଇ, ଭଉଣୀ କି କିଏ ନଗାନ୍ତି ନା?
ହଁ, ଲଗା, ହଁ।
ଭଲ ଲାଗିଲା ତ? I, ମତେ କଣ ନଗେଇବୁ? ମତେ କାହିଁ ନଗେଇବୁ ନା? ମତେ କାହିଁ ନଗେଇବୁ?
ଏକୁ ଲଗେଇ ଲାଭ ନାହିଁ ତା ଦେହରେ ଗାଧେଇ।
ଏଇ, ମିଛ।
ମୁଁ ଧରିନେଇଛି ଭୂତ ଲାଗିବ ଦେଖ।
ଏ କାନ୍ଥ ଲାଲ କରିଦେଲା।
দেখ দেখ দেখ।
ଏଇ ଯୋଉ ମୁଣ୍ଡ କାଢିଲେ।
ଯାଇଛି ଏଥର କାମ।
ହଁ, ତୁ ପାଣି ପକେଇବେ ତ ଆହୁରି ଭଲ ଲାଗିବ।
ଆରାମସେ ଆରାମସେ ଛଡେଇବ ଗାଧେଇଲା ମୁଣ୍ଡ ଭଟା। ଆଉ ମତେ ଛାଡ଼ ନା, ମୋର ସରିଯାଇଛି କାମ।
ମୋ ମୁଣ୍ଡ ଫୁଣ୍ଡ ପକେଇ। ହୋଲି ଖେଳିତେ ଖେଳିତେ ଆମ ହାତ ଗୋଡ଼ ସବୁ ଏଞ୍ଜଡ଼, ମାନେ ମୋ ଦେହ ତ ବେଶୀ ଲାଗିନି, କିନ୍ତୁ ତାଙ୍କ ଦୁଇ ଜଣଙ୍କର କାମ ଶେଷ। ତୋର ସବୁ କେଉଁଠି ଚିଡ଼ଚାଡ଼ି ହେଇଛି? ତା ପିଠି ସବୁ ପୁରା ଚିଡ଼ଚାଡ଼ି ହେଇଛି, ନଖ ହାତର ବି ଚିଡ଼ି ହେଇଛି, ଆଉ ମୋ ହାତଟା ବି ପୁରା ଘଷି କେମିତି ପୁରା ଇଏ ହେଇଛି। ଝିଅର ବି ସବୁ ଛିଡ଼ଚାଡ଼ି ହେଇଛି। ତ ଆଉ କିଛି ହୋଲି ଫୋଲି ଖେଳା ଖେଳି କିଛି ହବନି। ଏବେ ଯାଉଛୁ, ସେ ଛକିଥାନ୍ତୁ, ଆମେ ଚାଲ ପଳେଇବା। ଯାଇଛୁ ଗାଧେଇକି, ପୁଣି ଆଉ ଗୋଟେ ଠାକୁର ବି ଆସିବ ଆଜି, ତ ତାକୁ ଭୋଗ ଦେବାକୁ ପଡ଼ିବ। ଯାଉଛୁ ଆମମାନେ ଏବେ ଗାଧେଇ ପଡ଼ିବୁ। ତ ଗାଧେଇକି ଆସିକି ତାପରେ ପୁଣି ଠାକୁର ଆସିଲେ, ସେ କେଉଁ ଠାକୁର ଆଜି ଆସିବେ ସେଇଟା ଆପଣମାନଙ୍କୁ ଦେଖେଇବି।
ରଖିଥିଲେ ଏକୁ।
এটা ছুটিলাম ନାମ নাই।
ନାନୁ ବଢ଼ିଆ ଦେଖା।
ମୋର ଉଠା ଉଠି କିଛି କରନା। ରଖିଥିଲା ବୋଧେ ଆହୁରି।
କୋଉଟା ସେଇଟା?
ହାତ ଧୋଇ ଦେଇକି ଆସିଲା ବୋଧେ।
ହଁ, ହାତ ଧୋଇ ଆସିছে।
ଦେଖ ଟିକେ।
ଆଉ ଯୋଉଠି
ଚଢେଇ ପାରିବିନି ମାମୁଁ, ମୋର ନରମ କପଡ଼ା।
ସବୁଆଡ଼େ ଚଢ଼େଇ ପାରିବ ନା।
ନା, ହାତ ଧୋଇଛି ନା, ସେମିତି ଆସିଗଲା। ହାତ ଧୋଇଛି।
ଛାଡ଼ ନା ତାକୁ, କାହିଁ ଏମିତି କରୁଛ?
ସେ କଳା ରଙ୍ଗ କୋଉଠି ମିଳୁଛି ନା, ଆଣିବୁ ନା।
ତ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇ ପଳେଇ ଆସିଲି। ଏବେ ପୁରା ଦେଖିପାରୁଥିବେ, କଲର୍ ସବୁ ଛାଡ଼ି ଯାଇଛି। ଆଉ ଏବେ ଆମ ଘରକୁ ଆଉ ଗୋଟେ ଠାକୁର ଆସିବ, ତ ସେଥିପାଇଁ ପୁରା କଳସ ଫଳସ ସବୁ ବସା ବସି ସରିଗଲାଣି। ଆଉ ସାଉଣ୍ଡ ଶୁଣିପାରୁଥିବେ କି ଆସିଗଲାଣି। ଅଲଗା ଜାଗାରେ ଖାଉଛନ୍ତି ଭୋଗ, ଆମ ଘରକୁ ୟା ପରେ ଆସି ତାଙ୍କ ଘରେ ଖାଇସାରିକି। ତ ସେଥିପାଇଁ ପୁରା ରେଡ଼ି କରିକି ସବୁ ରଖିଛୁ। ଆଉ ନାନୀ ଝିଅ ସେମାନଙ୍କର କଲର୍ ଛାଡ଼ୁନି, ମାନେ ଗାଧଉଛନ୍ତି, ଛଡ଼ଉଛନ୍ତି। ତ ମୋର ଛାଡ଼ିଗଲା ଜଲ୍ଦି, ଅଳ୍ପ ଟିକେ ଲାଗିଥିଲା, ସେଥିପାଇଁ ଛାଡ଼ିଗଲା। ମୁଁ ଜଲ୍ଦି ଆସି ସବୁ କାମ ସରିଗଲାଣି।
ଏବେ ଆସିବ ଠାକୁର, ସେଟା କି ଠାକୁର ସେଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ସେଟା କି ଠାକୁର।
ସମସ୍ତଙ୍କ କୁଠ ନିଧି ଠାକୁର।
ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଠାକୁର ଫାକୁର ସବୁ ପଳେଇଗଲେ, ଆଉ ବର୍ଷ ପରେ ପୁଣି ଆସିବେ। ଆଉ ବର୍ଷକ ଭିତରେ ତ ଆଉ ପୁଣି ଥରେ ଆସିବେନି। ବଞ୍ଚିଥିଲେ ପୁଣି ଆର ବର୍ଷକୁ ଦେଖାହେବ ହୋଲିରେ ଆପଣମାନଙ୍କ ସାଙ୍ଗରେ। ମାନେ ସବୁଦିନ ତ ଦେଖା ହେଉଛି, କିନ୍ତୁ ହୋଲିରେ ଯଦି ମୁଁ ବଞ୍ଚିଥିବି, 2023 ମୋ ପାଇଁ ଭଲ ଥିବ, ତାହେଲେ ତ 2024ରେ ବଞ୍ଚିଥିବି।
ତ ଆପଣମାନଙ୍କ ହୋଲିରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ ସେଇ ଟାଇମ୍ରେ। ଆଉ ଠାକୁରମାନେ ଆଜି ଲାଷ୍ଟ ଦିନ ନା, ତ ଆଉ ଭଲ ହିଁ ଲାଗୁନି, କାହିଁକି ନା ଏ 5-6 ଦିନ ହେଲା ଠାକୁର ଆସିକି, ଆଉ ଏବେ ଯେହେତୁ ଆଉ ଆସିବେନି, ଆଜି ଲାଷ୍ଟ ଦିନ, ତ ଭଲ ଲାଗୁନି। କିନ୍ତୁ ମୁଁ ଆଉ ଗୋଟେ ବ୍ଲଗ୍ ବନେଇବି, ଯେଉଁ ଜାଗାରେ ହେଉଛି ନା ସବୁ ଠାକୁର ଯାଇକି ଯେଉଁଠି ବସିବେ, ଯେଉଁଠି ଗୋଟେ ମେଲଣ ହେବ, ଆମ ଘଣ୍ଟେଶ୍ୱର ମେଲଣ, ତ ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।